ରାମନବମୀରେ ହେବାକୁ ଯାଉଥିବା ସୂର୍ଯ୍ୟ ତିଳକ କ'ଣ? କେମିତି ଉପାୟରେ ହେବ ଏହି ସୂର୍ଯ୍ୟ ତିଳକ? ସୂର୍ଯ୍ୟଙ୍କର କିରଣ କେମିତି ରାମଙ୍କ ମଥାରେ ଯାଇ ପଡ଼ିବ? ତିଳକର ମାନେ ହେଉଛି ମଥାରେ ଚନ୍ଦନ କିମ୍ବା ସିନ୍ଦୁର ଲଗାଇବାକୁ କୁହାଯାଏ। ମଥାରେ ଯିଏ ସ୍ଥାନ ପାଇଲା, ତାକୁ ତିଳକ ରୂପରେ ଗ୍ରହଣ କରାଯାଏ। ହେଲେ ରାମନବମୀରେ ଅଯୋଧ୍ୟାରେ ହେବାକୁ ଯାଉଛି ସୂର୍ଯ୍ୟ ତିଳକ। ଏହି ମହାନ ଦିନରେ ରାମଚନ୍ଦ୍ରଙ୍କର ମଥାରେ ପଡ଼ିବ ସୂର୍ଯ୍ୟଙ୍କର ରଶ୍ମି। ମନ୍ଦିର ବାହାରୁ ସିଧା ଗର୍ଭଗୃହ ଦେଇ ରାମଲଲାଙ୍କ ଲଲାଟରେ ସୂର୍ଯ୍ୟଙ୍କର ଟୀକା ବିରାଜମାନ କରିବେ। ଦୀର୍ଘ 5 ମିନିଟ୍ ପର୍ଯ୍ୟନ୍ତ ପ୍ରଭୁ ରାମଙ୍କ ମଥାରେ ଧାରଣ ହେବ ଏହି ସୂର୍ଯ୍ୟ ତିଳକ। ହଁ ଆଜ୍ଞା, ଶ୍ରୀରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀ। ସେଥିପାଇଁ ତାଙ୍କ ଜନ୍ମତିଥିରେ ତାଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ିବା ନିହାତି ଜରୁରୀ। ଯେଉଁଥିପାଇଁ ଏଭଳି ଗୋଟିଏ ଅଦ୍ଭୁତ କାର୍ଯ୍ୟ ହେବାକୁ ଯାଉଛି, ଯାହା ବିଶ୍ୱରେ କେବେ ହୋଇନଥିଲା, ତାହା ଅଯୋଧ୍ୟାରେ ହେବ। ନା ଆଗରୁ କେବେ କେହି ଦେଖିଥିଲେ, ନା ଆଗରୁ ଏହା କେବେ ହୋଇଥିଲା। ଏବେ ପୁରା ଦେଶ ଦେଖିବ ଏମିତି ଅଦ୍ଭୁତପୂର୍ବ କାର୍ଯ୍ୟ। ରାମଙ୍କ ମଥାରେ ସୂର୍ଯ୍ୟ ତିଳକ କେମିତି ସମ୍ଭବ? ମନ୍ଦିର ବାହାରୁ ସିଧା ମନ୍ଦିର ଭିତରକୁ ସୂର୍ଯ୍ୟଙ୍କର ରଶ୍ମି କେମିତି ଆସିପାରିବ? କାରଣ ମନ୍ଦିର ଭିତରେ ସୂର୍ଯ୍ୟଙ୍କର କିରଣ ପଡ଼ିବାକୁ ଟିକେ ବି ହେଲେ ରାସ୍ତା ନାହିଁ। ଏଭଳି ଅସମ୍ଭବକୁ ସମ୍ଭବ କେମିତି କରାଯିବ? ତେବେ ଏହି ସୂର୍ଯ୍ୟ ତିଳକ ପାଇଁ ଏକ ବର୍ଷ ହେବ ମନ୍ଦିର ଭିତରେ କାର୍ଯ୍ୟ ଜାରି ରହିଥିଲା, ଯାହା ସମାପ୍ତ ହୋଇଛି। ପୁରା ମନ୍ଦିର ନିର୍ମାଣ ଟିମ୍ ଏବଂ ବୈଜ୍ଞାନିକମାନେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ରାମନବମୀ ଦିନ ପୁରା ଦେଶ ଦେଖିବ ଏହି ସୂର୍ଯ୍ୟ ତିଳକ। ତେବେ ରାମଲଲାଙ୍କ ମନ୍ଦିର ହେଉଛି 3 ମହଲା ବିଶିଷ୍ଟ। ପୁରା 3 ମହଲାରୁ ତଳକୁ ଅଣାଯିବ ସୂର୍ଯ୍ୟ କିରଣ। ଟିକେ ଏହି ଗ୍ରାଫିକ୍ ଡିଜାଇନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଏହି କାର୍ଯ୍ୟରେ ଉଚ୍ଚ କୋଟିର ଦର୍ପଣ, ଲେନ୍ସ ଏବଂ ପାଇପର ବ୍ୟବହାର କରାଯାଇଛି। ତୃତୀୟ ମହଲାରେ ଉଚ୍ଚ କୋଟିର ଦର୍ପଣ ଲଗାଯାଇଛି, ଯାହା ଉପରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା କିରଣ ପ୍ରତିଫଳିତ ହୋଇ ପାଇପ୍ ଭିତରେ ପଡ଼ିବ। ଆଉ ଏହି ପାଇପ୍ ଭିତରେ ମଧ୍ୟ ଲେନ୍ସ ମାନ ଖଞ୍ଜାଯାଇଛି, ଯାହାଦ୍ୱାରା ସେମାନେ ସୂର୍ଯ୍ୟ କିରଣକୁ ଧରି ରଖି ଦୁର୍ବଳ ନ ହୋଇ ଶକ୍ତ ଭାବରେ ପୁରା ତଳ ମହଲାରେ ଥିବା ନାଟ ମଣ୍ଡପ ଉପରେ ଦର୍ପଣରେ ପକାଇବେ। ଆଉ ସେହି କିରଣ ଗର୍ଭଗୃହରେ ଲାଗିଥିବା ଦର୍ପଣ ଉପରେ ପଡ଼ି ସିଧା ଯାଇ ରାମଲଲାଙ୍କ ମଥାରେ ପଡ଼ିବ। 70 ମିଲିମିଟର ଆକୃତିର ସୂର୍ଯ୍ୟ ତିଳକ ରାମଲଲାଙ୍କ ମଥାରେ ପଡ଼ିବ, ଯାହା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଓଡ଼ିଆ। କେମିତି ମନ୍ଦିର ଭିତରକୁ ସୂର୍ଯ୍ୟ କିରଣ ଆସିବ, କେମିତି ନାଟ ମଣ୍ଡପରେ ଥିବା ଆଇନା ଉପରେ ପଡ଼ି ଗର୍ଭଗୃହ ଦେଇ ରାମଲଲାଙ୍କ ମଥାରେ ଥିବା ତିଳକରେ ପଡ଼ିବ, ସେ ସବୁ ଉପାୟ ବାହାର କରିଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ। ସେ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବକ୍ସିସାହିର ଡାକ୍ତର ସରୋଜ କୁମାର ପାଣିଗ୍ରାହୀ। ଏଥିପାଇଁ ବହୁତ ଭାବିବାକୁ ପଡ଼ିଛି, କାରଣ ମନ୍ଦିର ଭିତରେ ସିଧା ସୂର୍ଯ୍ୟ କିରଣ ପଡ଼ିବା ବହୁତ କଷ୍ଟ। ମନ୍ଦିର ତିଆରି ହେବା ସମୟରେ ଏମିତି କିଛି ପ୍ଲାନ୍ ନଥିଲା। ଯଦି ମନ୍ଦିର ନିର୍ମାଣ ପୂର୍ବରୁ ହୋଇଥାନ୍ତା, ତେବେ ସୂର୍ଯ୍ୟ କିରଣ ସମ୍ଭବ ଥିଲା। ହେଲେ ମନ୍ଦିର ନିର୍ମାଣ ହେବା ପରେ ସାଧୁ ଋଷିମାନେ କହିଥିଲେ କି ରାମଲଲାଙ୍କ ଦେହରେ ଜନ୍ମ ସମୟରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦରକାର, କାରଣ ରାମଲଲା ହେଉଛନ୍ତି ସୂର୍ଯ୍ୟବଂଶୀ। ଯାହାପରେ ଏହି ଉପାୟ ପାଇଁ ଆରମ୍ଭ ହୋଇଥିଲା କାର୍ଯ୍ୟ। ସ୍ୱତନ୍ତ୍ର ଟିମ୍ ଏଥିରେ କାମ କରିଛନ୍ତି। ତେବେ ସବୁ ପ୍ରକାରର ଫାଇନାଲ ପରୀକ୍ଷା ସରିଯାଇଛି। ଏବେ ଖାଲି ରାମନବମୀକୁ ସମସ୍ତଙ୍କର ଅପେକ୍ଷା ରହିଛି ରାମଲଲାଙ୍କ ମଥାରେ ସୂର୍ଯ୍ୟ ତିଳକ ଦେଖିବା ପାଇଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।